ମହାରଣା। କରୋନା ପାଇଁ ସଚେତନର ବାର୍ତ୍ତା ସାଙ୍ଗରେ ଆଜି ହୋଲିର ମହା ଉତ୍ସବରେ ବର୍ତ୍ତମାନ ଲୋକଙ୍କୁ ସଚେତନର ବାର୍ତ୍ତା ଦେବାକୁ ଚାହିଁକି, ଗୋପାଳନ ଭାଇମାନେ ମୋର ଯେଉଁମାନେ ବନ୍ଧୁବାନ୍ଧବ କରୁଛନ୍ତି, ସେମାନଙ୍କ ପ୍ରତି ଯଦି ସରକାର କିଛି ପ୍ରୋତ୍ସାହନ ଆଉ ସେମାନଙ୍କର କର୍ମର ଫଳକୁ ଯଦି କିଛି ନଜର ଦିଅନ୍ତେ, ବର୍ତ୍ତମାନ ଏଇ ଜିନିଷ ଆମ ଗୋପାଳନ ଆଉ ହିନ୍ଦୁ ଧର୍ମର ଯେଉଁ ଭଗବାନ ବୋଲି ପଶୁକୁ ଆମେ ପୂଜା କରୁଛେ, ସେଥିପାଇଁ ଆମର ଲୋକଙ୍କର ଆଉ ଟିକେ ଭଲ ପାଇବା ଆସନ୍ତା। ବର୍ତ୍ତମାନ ଗାଈର କ୍ଷୀର ଖୋଜୁଛନ୍ତି, ଅଥଚ ଗାଈର କ୍ଷୀର ମିଳୁନି। ଗାଈକି ତ ମନ ନିଜର ମାନେ ବ୍ୟବସାୟ ରୂପରେ ରଖିକିରି ଲାଷ୍ଟକୁ ଆମରି ଭାଇମାନଙ୍କୁ ବିକିକିରି ଗୋଚାଲାଣ କରୁଛନ୍ତି, ମାନେ ମାଂସ ଖାଇବା ପାଇଁ। ଏଥିପାଇଁ ଆମ ହିନ୍ଦୁ ଧର୍ମର ଭଗବାନ ହେଉଛନ୍ତି ଗୋପାଳନ। ତାକୁ ସେବା ଯେଉଁମାନେ କରୁଛନ୍ତି, ଯଦି ସରକାର ସେମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତା। ବର୍ତ୍ତମାନ ମୁଁ ଯେମିତି ମୋ କୁକୁର ତିନି ଜଣଙ୍କୁ ଧରିକିରି ଲୋକଙ୍କୁ ଶିକ୍ଷା ଦେଉଛି, ସେ ମୋର ମାସ୍କ ପିନ୍ଧୁଛି, ହେଲମେଟ୍ ବି ପିନ୍ଧୁଛି। ସେଥିପାଇଁ କୌଣସି ଲୋକଙ୍କୁ ଆକ୍ଷେପ କରୁନି ଯେ ତୁମେ ଭୁଲ କର, ବାଟକୁ ଆସନି। ବର୍ତ୍ତମାନ ମୋର ଭଳି କିଛି ସେବା ଭାଇମାନେ ବି କରୁଛନ୍ତି, ମୁଁ ବି କରୁଛି। ଯଦି ସରକାରଙ୍କ ଦ୍ୱାରା ଏଇ ମାନେ କିଛି ନା କିଛି ଯଦି ପ୍ରୋତ୍ସାହନ ମିଳନ୍ତା, ଯେଉଁ କମ୍ ରୋଜଗାର ଭିତରେ, କ୍ଷମତା ଭିତରେ ଲୋକ କିଛି କରୁଛନ୍ତି, ସେଥିପାଇଁ ଆଉ ଟିକେ ମନ ଆଉ ଟିକେ ସ୍ଥିର ହୁଅନ୍ତା, ଆଉ ଟିକେ ଭଲ କାମ କରିବା ପାଇଁ।